ଚିଙ୍ଗୁଡ଼ି ଗଳି ପଡ଼ିବୁ ଲୋ, ତୋର ମୋ ଗୋଟିଏ ବୋଲି ସ୍ତ୍ରୀ, ତୁ ଏମିତି ଚଢ଼ନି ତା ଉପରେ।
ତମକୁ ଆଉ ସ୍ତ୍ରୀ ମିଳିବେନି।
ମତେ ମିଳିବ ଯେ, ହେଲେ ମୋର ଆଉ କେହି ଦରକାର ନାହିଁ। ଆଜି କ'ଣ ପୁରା ଧଉଡ଼ା ଧପଡ଼ କାମ ଚାଲିଛି ମାଣବସା ପାଇଁ?
ତମକୁ ବୋଉ କହିଥିଲେ ଏଠି ସଫା କରିବା ପାଇଁ।
ତମେ କ'ଣ କରୁଛ?
କା ଅଛନ୍ତି?
ମ୍ୟାଡ଼ାମ୍ ମାନେ ସବୁ ଧୁଆଧୁଇ କରୁଛନ୍ତି, କ'ଣ ଗରମ ପାଣି ପକେଇକି ସବୁ ଧୁଆଧୁଇ କରୁଛନ୍ତି। ୱାଓ, ଏମିତି ଘରଣୀ ସମସ୍ତଙ୍କୁ ମିଳୁ।
ଦେଖୁନ ମୋ ମୁଣ୍ଡରେ କି ବୁଦ୍ଧି, ପୁରା ଗରମ ପାଣି ଦେଲି ଢାଳିଦେଲି।
ଏ ଭାଇ, ଡବା ନଷ୍ଟ କରିଦେଲା। ଏ ଭାଇ, ଆରେ ଏଇଟା ବି ନଷ୍ଟ ହେଇଯିବ।
ନା, ଏଇଟା ହବନି, ଏଇଟା ଭଲ ପ୍ଲାଷ୍ଟିକ ଏଇଟା।
ଏ ଭାଇ, ମୋ ଘରଣୀର ତାରିଫ କରୁ କରୁ ଦେଖନ୍ତୁ ଡବାର ହାଲତ କ'ଣ କଲା। ପୁରା ଭିଡ଼ିଓରେ କରିଦେଲା ଇଏ।
ଚାଲନ୍ତୁ, ବୋଉଙ୍କର ଚାହା ବସିଯାଇଛି। ଭଜା ସରିଲା, ଆସିଲି, ଚାହା ବସେଇଛି, ଭାତ ବି ବସେଇ ଦେଇଥିଲି। ଆଜି ଡାଲମା ଭଜା କରିବି, କାରଣ ନାନୀଙ୍କର କାଲିଠୁ ବାନ୍ତି, ପେଟ କାଟୁଛି, ଅଣ୍ଟା ବିନ୍ଧୁଛି, ତ ଶୋଇଛନ୍ତି। ଚାଲନ୍ତୁ, କାମ ଜଲ୍ଦି ଜଲ୍ଦି କରିନେବା, ତାପରେ କଥା ହେବା କ'ଣ କିଛି କ'ଣ ନାହିଁ। ଚାଲନ୍ତୁ, ଆଜି ଗୋଟେ ବାଲ୍ଟି ସଫା ଥିଲା, ଆଉ ଏତିକ ପା ପଛେ ସବୁ ଶୁଖେଇ ନେବା, ଯିବା। ଚାଲନ୍ତୁ, ଦେଖନ୍ତୁ ରୋଷେଇ ଘର ଅବସ୍ଥା। ଏବେ ସଜାଡ଼ିବା ସବୁ ରୋଷେଇ ଘର। ପଢ଼ାପଢ଼ି କରିଦେଇଛି, କିନ୍ତୁ ଇଏ ହେଇନି, ସେ 12ଟା ହେଇଗଲାଣି। ଇଏ କାରଣ ମନ୍ଦିରରୁ ଆସିଲେ ତାଙ୍କୁ ଖାଇବାକୁ ଦେଲି, ଟିକେ ବସି ପଡ଼ିଥିଲି। ତ ଯାହା ବି ହଉ, ଆଜି ଦ୍ୱିପହରେ ଆଉ ଶୋଇବାନି, ଏକାଳେ କାମ ଫାମ କରିବା। ଉପରେ ତ ସବୁ ଶୁଖାଶୁଖି କରିକି ପଳେଇ ଆସିଛି, ଖାଲି ଯାହା ରୋଷେଇ ଘର ସବୁ କାମ ହେବ।
ରୋଷେଇ ଘର ହବ, ଅଳନ୍ତୁ ଝଡ଼ା ହବ।
ହଁ, ଅଳନ୍ଧୁ ଝଡ଼ା ହେବ, ଆଉ ରୁମ୍ଟା ଟିକେ ଗଡ଼ରେଜ ଉପରେ ଖାଲି ମୁଁ ଝାଡ଼ିବି, ଆଉ ବାକି ତକ ଯାହା ହେଲା। କାରଣ ଆଜି ଟିକେ ବେଶୀ ମାନେ ଅଧିକ କାମ, ପ୍ରାୟ କାମ ସାରିଦେଲେ କାଲି ହେଉଛି ମାର୍କେଟ ଯିବାର ଅଛି, ତ ସେଥିପାଇଁ ବେଶୀ ଟାଇମ୍ ହେବନି। ତ ଆଜି ସେଥିପାଇଁ ଟିକେ ଅଧିକ କାମ କରିନେବା। ଆଉ
କାଲି ଖାଲି ଭଲସେ ଓଳେଇଥିଲେ ପୋଛା ହବ ବୁଧବାର ଦିନ ସବୁ।
ହଁ, 11ଟା ହେଇଗଲା।
ଗୋଟେ କାମ କଲେ ହବ, ଆଜି ରାତିରେ ଯାଇକି ଉପର ପୋଛିଦେଲେ ହୁଅନ୍ତା। ଉପର କାମ ସିଡ଼ିରେ ଖାଲି ଏତକ ରହିଲେ ସୁବିଧା ଥିଲା, ଆଉ କିଛି ହେଇନଥିଲା। ମୁଁ
ସେ ଆକ୍ଚୁଆଲି କ'ଣ ହେଲା ନା, ଆମେ କାଲି ଯେଉଁ ଭୋଜିକି ଯାଇଥିଲୁ, ଅବଳାରେ ଖାଇଦେଲେ, ତ ଗ୍ୟାସ୍ ହେଇଗଲା।
4:30 ଆଉ ପୁଣି ଦହିବରା ବି ଖାଇଦେଲି, ସେ ଦହିବରାଟା ବି
ମାନେ ଦହିବରା ଲୋଭରେ ଖାଇଦେଲେ କାଳେ ତିନି ଚାରିଟା, ତାପରେ କାଳେ ମାନେ ଗ୍ୟାସ୍ ହେଇଗଲା। ତାପରେ ଆସିଲା ପରେ ରାତିରେ ଯେଉଁ ରୁଟି ଭଜା ଏମିତିକି କ'ଣ ନର୍ମାଲ ଟିକେ ଖାଇକି ଶୋଇପଡ଼ିଥିଲେ କିଛି ହେଇନଥାନ୍ତା।
ଖାଇଥିଲେ ହେଇଥାନ୍ତା।
ସେ ଯେଉଁ ବିରିୟାନୀ ଆସିଥିଲା, ବିରିୟାନୀ ଖାଇନେଲେ, ତ ତାପରଠୁ ମାନେ ଗ୍ୟାସ୍ ହେଇଗଲା। ଆଉ ତାପରେ କାଲି ସିଆଡ଼ୁ ଆସିଲା ପରେ ବି ମୋର ବି ଲେଟ୍ରେ ଖାଇଲି, ଗ୍ୟାସ୍ ମାନେ ମୋର ତ ଏମିତି ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ତ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଥିଲା। ମୁଁ ଖାଇକି ଆସିଛି 10:30ରୁ, ଗୋଟେ ସେକେଣ୍ଡ ବି ଫୋନ୍ ଦେଖିନି, 10:30ରୁ ହିଁ ମୁଁ ଶୋଇପଡ଼ିଛି।
ଶୋଇପଡ଼ିଥିଲି।
ତ ସିଏ କେତେବେଳେ କବାଟ ବାଡ଼େଇଛନ୍ତି ବି ମୁଁ ଆଉ ମାନେ ଜମା ବି ଜାଣିନି।
ସିଏ ମୁଁ ବଢ଼େଇଲା 12:30 ପରେ ହେଇଥିଲା। ମୁଁ କହିଲି
ମୁଁ 10:30ରୁ ଶୋଇଛି, ଆଉ ଏତେ ଟାୟାର୍ଡ଼ ହେଇଯାଇଥିଲି କି ମୁଣ୍ଡ ଏତେ ଜୋରସେ ବିନ୍ଧୁଥିଲା କି ମୋର ବି ରାତିରେ ଆଉ ମାନେ କବାଟ ବାଡ଼େଇଲେ ବି ମୁଁ ଖୋଲେ, କିନ୍ତୁ ମାନେ କାଲି ଏତେ ଟାୟାର୍ଡ଼ ହେଇଯାଇଥିଲି କି ମୁଁ ଜମା ଜାଣିନି କବାଟ ମାନେ ବାଡ଼େଇଛନ୍ତି ବୋଲି। ସକାଳୁ ଯେତେବେଳେ 7ଟା ବେଳକୁ ଉଠିକି ଗଲି, ଯଦି ମୁଁ ଜାଣିଥାନ୍ତି ବି ଆଉ ଟିକେ ଜଲ୍ଦି ଉଠି ପାରିଥାନ୍ତି। 7ଟା ବେଳକୁ ଉଠିକି ଗଲା ବେଳକୁ ବୋଉ ମୋତେ କହିଲେ। ତାପରେ ଯାଇକି ସବୁ ବୋଉ ତ ତଳକୁ ପଳେଇଲେ ମାଣ ଧୋଇବା ପାଇଁ। ତାପରେ ଠାକୁର ପୂଜା, ଏପଟେ ଘର ଫର ଓଳାଓଳି, ରୋଷେଇ ଫୋଷେଇ କଲାବେଳକୁ ପୁରା
ପାଣି ବୁଲେଇଲେ ଆଉ ଆଉଁସ ଆଉଁସି କରିଦେଲେ, ମାନେ ପେଟଟା ଜୋରସେ ପୁରା ଖାଲି କାଟୁଥିଲା, ଏମିତି ପୁରା ଭିଡ଼ି ମୁଡ଼ି ହେଇଯାଇଥିଲା ସେଇ ଟାଇପ୍ର। ଆଉ ଅଣ୍ଟା ବି ପୁରା ବହୁତ ଜୋରରେ ପେନ୍ ହେଉଥିଲା। ଏଇନା ପୁରା କମିଗଲାଣି ସବୁ।
ତ ଏଇନା ବି ବେଶୀ କିଛି କାମ ନାହିଁ, ସେ ଖାଲି ଏମିତି ଛିଡ଼ା ହେଇକି ଟିକେ ଟିକେ କରିନେବେ। ମୁଁ ନୂଆ ମାନେ ନଈବା ନୂଆନି ହେଇକି କାମ କରିନେବି। ଇଏ ବି ଅଛନ୍ତି, ଇଏ ବି ଟିକେ ଟିକେ ସାହାଯ୍ୟ କରିଦେବେ। ତ ଚାଲନ୍ତୁ, ରୋଷେଇ ଘର ଫାଷ୍ଟ କାମ ସାରିଦେଇକି ଆସିଲେ ତାପରେ।
ତାଙ୍କୁ ଖାଲି ତଳଟା ବେଶୀ ଅସନା ହେଇଛି ନା, ଏ ସଭା ତଳଟା, ଏ ଉପରେ ତ ଏଇ ଘରଟା କାହାର ଗୋଟେ ଆମେ ଚାଲିଛି ସଜଡ଼ା ସଜଡ଼ି। କଣ ଶୁଖିଲା ଚାରିଆଡ଼େ ଅଛି।
ଚାଲନ୍ତୁ, ଆମ ଥାକ ସଜଡ଼ା ହେଇଗଲା, ଆଉ ଏ ତଳଟା ବି ସଜଡ଼ା ହେଇଗଲା। ଆଉ ଖାଲି ଏତିକ ଗୋଟେଇ ନେଲା ପରେ ଏଇତକ ସଜଡ଼ା ହେବ, ଏପଟଟା ପୋଛା ହେବ, ଆଉ ରୋଷେଇ ଘର ଉପରେ ତ ଝଡ଼ା ହେଇଯାଇଛି।
ଆଜି କ'ଣ ପୁରା ଧଉଡ଼ା ଧପଡ଼ କାମ ଚାଲିଛି ମାଣବସା ପାଇଁ?
ତମକୁ ବୋଉ କହିଥିଲେ ଏଠି ସଫା କରିବା ପାଇଁ।
ତମେ କ'ଣ କରୁଛ?
କା ଅଛନ୍ତି ଆମ କଥା କହିଲେ।
ଆମର ସବୁ ସଫାସଫି ଚାଲିଛି, ମ୍ୟାଡ଼ାମ୍ ମାନେ ସବୁ ଧୁଆଧୁଇ କରୁଛନ୍ତି, କ'ଣ ଗରମ ପାଣି ପକେଇକି ସବୁ ଧୁଆଧୁଇ କରୁଛନ୍ତି। ୱାଓ, ଏମିତି ଘରଣୀ ସମସ୍ତଙ୍କୁ ମିଳୁ।
ଦେଖୁନ ମୋ ମୁଣ୍ଡରେ କି ବୁଦ୍ଧି, ପୁରା ଗରମ ପାଣି ଦେଲି ଢାଳିଦେଲି।
ଏ ଭାଇ, ଡବା ନଷ୍ଟ କରିଦେଲା। ଏ ଭାଇ, ଆରେ ଏଇଟା ବି ନଷ୍ଟ ହେଇଯିବ।
ନା, ଏଇଟା ହବନି, ଏଇଟା ଭଲ ପ୍ଲାଷ୍ଟିକ ଏଇଟା।
ଏ ଭାଇ, ମୋ ଘରଣୀର ତାରିଫ କରୁ କରୁ ଦେଖନ୍ତୁ ଡବାର ହାଲତ କ'ଣ କଲା। ପୁରା ଭିଡ଼ିଓରେ କରିଦେଲା ଇଏ। ଭାଇ,
ଆରେ ମୋର ଲକ୍ଷ୍ୟ
ଏଇ ଭିଡ଼ିଓଟା ବୋଉ ଡାଇରେକ୍ଟ ଦେଖିବ। ଦେଖନ୍ତୁ, ପିଲା ସଫା କରିବ।
ଆରେ ସେଇଟା ଭଲ ପ୍ଲାଷ୍ଟିକ ନୁହଁ, ସେଇଟା ଫୋପାଡ଼ି ଦେଲେ ଯିବ।
ଦେଖ ରାଧିକା ଦେଖ।
ଆଲମାରି ବେସନ ଡୁଆ ପଡିଥାନ୍ତେ ସୁହା। ଏଇ ଚାରି ରାଖିଲେ ଟିକେ ଭିଡ଼ି ଦେଲ।
ତୁ ଏମିତି ବୁଦ୍ଧି ଲଗା, ଏମିତି ସବୁ କାମ କର। ଦେଖନ୍ତୁ, ଆମର ମ୍ୟାଡ଼ାମ ଭାଉଜ ଆଉ ଚୁଙ୍ଗୁଡ଼ି ମିଶିକି ସଫାସଫି କରିବା ଲାଗିଛନ୍ତି। ଆଉ ମୋ ଦାୟିତ୍ୱ ଦେଇଛନ୍ତି ଘରର ଯେତକ ଅଳନ୍ଦୁ ହେଇଛି ମୁଁ ସଫା କରିବି। ତ ଏମାନେ ଆଗ ସଫା କରିଦିଅନ୍ତୁ, ତାପରେ ମୁଁ ଅଳନ୍ଦୁ ସଫା କରିବି।
ନାଇଁ, କରିଦିଅ ତାର ଓଳା ହବ।
ଆଉ କୁଆଡ଼େ ଅଳନ୍ଦୁ ଅଛି କି?
ଏ ଦେଖୁନା, ହଁ, ବେଶୀ ନୁହଁ, ଜଷ୍ଟ ଟିକେ ଟିକେ
ଏଇସବୁ ଅଳନ୍ଦୁ ସଫା କରିବି ଘରେ ଖଟେଇବେ।
ଯେତିକି ହେଇଛି ସବୁ ଝାଡ଼,
ଟିକେ ଟିକେ ହେଇକି ମାରିଦିଅ।
ଆଉ
ତା ଉପରଟା ଖାଲି ହେଇଛି ଅଧିକ ଟିକେ, ମାନେ ୟା ଉପରେ।
ଏମିତି ତ ଖଟେଇବେ ମୋତେ, ଘରେ ରହିଲେ ଏମିତି ଖଟେଇବେ ଖାଲି। ଚାଲନ୍ତୁ ଟିକେ କାମ କରିଦେବା, କାହିଁକିନା ମାଣବସା ଆଉ ଆମମାନଙ୍କ ଘରେ ମାଣବସା ହେଉଛି ଗୋଟେ ବହୁତ ମେନ୍ ପର୍ବ। ମା ଲକ୍ଷ୍ମୀଙ୍କ ପୂଜା ଆମର ମାନେ ସବୁଠାରୁ ବଡ଼ ପୂଜା କହିଲେ ସେ ଗୋଟେ। ତ ସେଥିପାଇଁ ଆମେ ସବୁବେଳେ ପ୍ରିପେୟାର କରୁ ଆଉ ମାଣବସାଟା ବହୁତ ହି ଭଲ ଲାଗେ ଆମକୁ।
କିନ୍ତୁ ପ୍ରାୟ ଲୋକଙ୍କର ମାଣବସା ସରିଗଲାଣି।
ହଁ, କିନ୍ତୁ ଅନ୍ୟ ଲୋକମାନଙ୍କର ମାଣବସା ସରିଗଲାଣି, କିନ୍ତୁ ଆମର ସବା ଲାଷ୍ଟ ପାଳିରେ ହୁଏ, କାହିଁକିନା ଆମର ଏଠି ଯାହା ପିଲା ମାନେ ଟ୍ରାଡ଼ିସନ୍ ଚାଲି ଆସିଛି ସେଇ ହିସାବରେ ହେଉଛି।
ଚାଲନ୍ତୁ, ଆମର କାମ ଚାଲିଛି। ଅଳନ୍ତୁ ଝାଡ଼ିଦେବେ, ମାନେ ଝାଡ଼ି ରୁମ୍ ଝାଡ଼ି ଦେଇଛ?
ବୋଉ ରୁମ୍ ଦେଖା।
ଏଇ ରୁମ୍ଟା ଝାଡ଼ି ଦିଅ। ଚାଲନ୍ତୁ, ରୁମ୍ ଝାଡ଼ି ଦିଅନ୍ତୁ। ମୁଁ ସୋଫା ଫୋଫା ସବୁ କାଢ଼ି ଦେଇଛି, ଯାଉଛି ଭିତରେ ଓଳେଇ ଦେବି। ଓଳା ଓଳି ସରିଲେ ଖାଇବୁ, ତାପରେ ରୁମ୍ ଝାଡ଼ିବି।
ସ୍ପେସ୍ ରଖ, ସ୍ପେସ୍ ରଖ।
ତୁ ଖାଲି ଟେବୁଲ ଆଇଲେ ଏଠି ମାଡ଼ିଯିବ। ପୁରା ଚେଞ୍ଜ ହେଇଗଲା ଆମର ନସା ଚେଞ୍ଜ ହେଇଯାଇଛି। ୱାସିଂ ମେସିନ୍ ସିଧା ଉପରକୁ ପଳେଇଲା। ଆଉ
କାରଣ ୱାସିଂ ମେସିନ୍ର କାମ କିଛି ଲାଗୁନି।
ଘର ଅବସ୍ଥା ପୁରା ଛିଞ୍ଚତର ହେଇକି ସବୁ ପଡ଼ିଛି। ଅଳନ୍ଧୁ ସବୁ ଝଡ଼ା ହେଇଗଲା, ସୋଫା କଭର ବି ସବୁ କଢ଼ା ହେଇଗଲା। ଆଉ ଖାଲି ଓଳା ହବ, ଗୋଟେ ଥର ପୋଛା ହବ।
ଚିଙ୍ଗୁଡ଼ି ଗଳି ପଡ଼ିବୁ ଲୋ, ତୋର ମୋ ଗୋଟିଏ ବୋଲି ସ୍ତ୍ରୀ, ତୁ ଏମିତି ଚଢ଼ନି ତା ଉପରେ।
ତମେ ଆଉ ସ୍ତ୍ରୀ ମିଳିବନି।
ମତେ ମିଳିବ ଯେ, ହେଲେ ମୋର ଆଉ କେହି ଦରକାର ନାହିଁ। ଏମାନେ ସଫାସଫି କରୁଛନ୍ତି, ବଟ୍ ମୁଁ ଚାଲିଲି ଭୋଜି ଖାଇବା ପାଇଁ। ମୁଁ ଝଡ଼ାଝଡ଼ି କରିଦେଇଛି ଆଉ ମୁଁ ଆସିଲା ବେଳକୁ ଯେମିତି ସଫା ହେଇଯାଇଥିବ। ମୋତେ ଏତେ ଆଉ ଅଳିଆ ପସନ୍ଦ ଲାଗୁନି।
ଖାଇବୁ ତାପରେ କରିବୁ ନା, ଭୋକ ଲାଗିଲାଣି ମତେ।
ହଉ କର, ମୁଁ ଟିକେ ଫ୍ରେଶ୍ ହେଇକି ଚାଲିଲି।
ଉପରେ ଝାଡ଼ିଦେଲି, ଏବେ ଆ ଉପରେ ଝଡ଼ା ହବ, ତାପରେ ଯାଇକି ଖଟ ହରିକା ଝଡ଼ା ହବ। ଚାଲନ୍ତୁ, ଭୋକ ଲାଗିଲାଣି, ଖାଇନେବା। ଭାତ, ଡାଲମା, କଦଳୀ ଭଜା ଆଉ କାକୁଡ଼ି, ଆଉ ନାନୀଙ୍କର ସେ ସାନ ମାର ଦେଇଥିଲେ ଶାଗ, ପିଆଜ ରସୁଣ ଅଛି। ଚାଲନ୍ତୁ ଖାଇନେବା। ଖାଇସାରିଲା ପରେ ଆହୁରି କାମ କରିବା। ହେଇଗଲାଣି 2:30, ଭୋକ ଜୋରସେ ହେଲାଣି, ଖାଇଦେବା। ବୋଉ ବି ଏବେ ଆସିବ, ତାପରେ ଖାଇବେ। ମୋ ରୁମ୍ ତ ଝଡ଼ା ହେଇଗଲା, ଏବେ ନାନୀଙ୍କ ରୁମ୍ଟା ଝାଡ଼ିଦେବା। ଆଉ ବୋଉଙ୍କ ରୁମ୍ଟା ଇଏ ଝାଡ଼ି ଦେଇଥିଲେ। ତ ସୋଫା ପଛପଟଟା ଏଇ 2-3 ଦିନ ତଳେ ଝଡ଼ା ହେଇଯାଇଥିଲା, ଖାଲି ଏଇ ଗଡ଼ରେଜ ଆଉ
ସବୁଆଡ଼େ ସରିଲା, ମୋ ରୁମ୍ ଚାଲିଛି ଝଡ଼ା।
ଭୋଜି ତ ଖିଆ ହେଇଗଲା, ମୋ ସାଙ୍ଗର ଭଉଣୀ ବାହାଘର। ତ ଆଉ ବହୁ ସାଙ୍ଗ ଆସିନାହାନ୍ତି, ବଟ୍ ଧୀରେ ଧୀରେ ଆସୁଛନ୍ତି। ହଉ ଚାଲନ୍ତୁ ଦେଖେଇଦେବା।
ତ ଏ ଘର ବି ସଜଡ଼ା ହେଇଯାଇଛି, ଝଡ଼ାଝଡ଼ି ପୁରା ହେଇଯାଇଛି। ବାପା ଝିଅ ଯାକ ଶୋଇଛନ୍ତି। ଲାଇଟ୍ ବନ୍ଦ କରି। ଆଉ ବେଡ଼ସିଟ୍ କାଲି ସଫା ହବ। ଆଉ ଡାଇନିଂ ତଳ ବି ସଫା ହେଇଯାଇଛି। ଆଉ ରୋଷେଇ ଘର ବି ପୁରା କ୍ଲିନ୍। ଆଉ ଏଠୁ ଏଇଟା କଢ଼ା ହେଇ ଏଇଟା ରହିଗଲା ଏଠି, ଏଟା ଏଠି ରହିଲା, ଆହୁରି ଏତେ ଜାଗା ବଳିଛି। କଣ ଖାଉଛୁ? ମତେ ଦେ। ହଉ, ସଜା ହେଇଯାଇଛି।
ଭୋକ ହେଲା।
ଆକ୍ଚୁଆଲି ୱାସିଂ ମେସିନ୍ଟା ଉପରକୁ ପଳେଇଲେ ଯେତେବେଳେ ସଫା କରିବାର ଥିବ ଏକାବେଳେ ଉପରେ ଯିବୁ, ସଫା କରିବୁ, ସେଇଠି ଶୁଖେଇ ନେବୁ। ତଳେ ରହିଲେ ପୁଣି ବୁହାଇକି ନେବାକୁ ପଡ଼ୁଛି। ତ ଉପରେ ଏ ଆଇଡ଼ିଆଟା ଆକ୍ଚୁଆଲି ଆଙ୍କର ଥିଲା, ଯାହା ଉପରକୁ ନେଇଗଲେ। ଆଉ ସେଠି ର୍ୟାକ୍ଟା ସେପଟୁଆ ରଖିଦେଲା କ'ଣ ବହୁତ ସ୍ପେସ୍ ବାହାରିଗଲା। ସେଠି ଆମର ଟିପ୍ ନେଇକି ରହିଗଲା, ଆହୁରି ବହୁତ ଜିନିଷ ସେଠି ରହିଗଲା ସବୁ। ମାନେ ରୋଷେଇ ଘରଟା ଟିକେ ବଡ଼ ସ୍ପେସ୍ ହେଇଗଲା। ତ ଚାଲନ୍ତୁ, ଆଜି ତ ସବୁ ତଳ ଘର ଝଡ଼ାଝଡ଼ି ହେଇଗଲା, ଉପର ଘର ବି ଝଡ଼ା ହେଇକି ଓଳା ହେଇଯାଇଛି। କାଲି ଖାଲି ପୋଛା ହବ। କାଲି ସଫା ବହୁତ ଅଛି, ଯେମିତିକି ଏ ସୋଫା ଆଉ ମୋ ରୁମ୍, ନାନୀଙ୍କ ରୁମ୍, ବାହାର ସୋଫା, ସବୁ ସୋଫାର କଭର ସଫା ହବ। ତମେ ବେଡ଼ସିଟ୍ ଏବେ ସଫା କରିଥିଲ ନା କେତେ ଦିନ ହେଲାଣି?
ଏବେ ପଡିଛି ନୂଆଟା, ମୁଁ ତ ଦେଇନଥିଲି ଆଜିନ ସବୁ।
ନାନୀଙ୍କର ବେଡ଼ସିଟ୍ ତ ଏବେ ପଡ଼ିଛି, ଆଉ ମୋର ତଥାପି 8 ଦିନ ହେଇଗଲାଣି। ଭାବୁଛି କାଲି ଚେଞ୍ଜ କରିନେବି। ଆଉ ବୋଉଙ୍କର ବି ଏବେ ପଡ଼ିଛି।
ମୋ ନୂଆଟା ତଳେ ଭିତରେ ପଡିଛି ପୁଣି।
ତ ଖାଲି ମୋ ରୁମ୍ର ହେବ ଯଦି କାଲି ବାହାର କରିକି ସଜାଡ଼ିବି। ଆଉ ଲୁଗାପଟା କିନ୍ତୁ ଯାହା ସଫା ନାହିଁ, ଯେମିତି ଡେଲି ତ ଆଜ୍ ୟୁଜୁଆଲ୍ ଆମର ଗୋଟେ ବାଲ୍ଟି ଦୁଇ ବାଲ୍ଟି ସଫା ହେବ। କ'ଣ ହେଇଛି ନା ସ୍କୁଲରୁ ଆସିଲା ପରେ ଜ୍ୱର ହେଇଯାଇଛି। ଜ୍ୱର ମାନେ ମୋତେ ବି 2ଟାରେ ଫୋନ୍ କରିଥିଲେ, କହିଲେ କି ଭାତ ବସା, ମୁଁ ଗଲେ ଖାଇବି, ଠିକ୍ଠାକ୍ ଥିଲା।
ହଠାତ୍ କିନି କାଲି ଟିକେ ଥଣ୍ଡା।
ତାପରେ କ'ଣ ହଠାତ୍ ମୁଣ୍ଡ ଫୁଣ୍ଡ ବିନ୍ଧିଲା, ବୁଲେଇଲା ନା କ'ଣ, ଗାଡ଼ି ଚଲେଇକି ଆସିପାରିଲେନି। ଇଏ ଯାଇଥିଲେ ଆଣିବା ପାଇଁ। ବୋଉ ଭାତ ଖାଇକି ମେଡ଼ିସିନ ଖାଇକି ଶୋଇଛନ୍ତି। ଇଏ ବି ଶୋଇପଡ଼ିଛନ୍ତି, ଝିଅ ବି ଶୋଇପଡ଼ିଛି। ଆଉ ଆମ ଠୋକରାଣୀକି ନିଦ ଲାଗୁନି।
ନେହା ଏଠି ନାଟ ଦଉଛି, ନେହା ଏଠି କୀର୍ତ୍ତନ।
ମୋତେ ଆକ୍ଚୁଆଲି ନିଦ ଲାଗୁଛି ଟିକେ ଟିକେ, କିନ୍ତୁ ଶୋଇଲେ ଏବେ ହେଉଛି ପୁଣି ସନ୍ଧ୍ୟା ଦିଆହେବ, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଏକାଠି ଚାହା ଫାହା ପିଇ ନେବୁ, ରୁଟି ଫୁଟି କରିକି ଟିକେ 7ଟାରୁ 8ଟା 8:30 ଯାଏଁ ରେଷ୍ଟ ନେବି। ତାପରେ ରାତିରେ ପୁଣି ଭିଡ଼ିଓ ଫିଡ଼ିଓ। ଚାଲନ୍ତୁ, ସନ୍ଧ୍ୟା ଟାଇମ୍ ହେଇଗଲାଣି, ଏବେ ସନ୍ଧ୍ୟା ଦେଇଦେବା, ତାପରେ ଚାହା କରିକି ପିଇବା। ତ ଚାଲନ୍ତୁ ଟିକେ କ୍ଷୀରି ବନେଇବା। ଆଉ ଚାଉଳ ଟିକେ ଭାଜି ହେଇଗଲେ ଫାଷ୍ଟ ତାକୁ ସେକି ଦେଇଦେବା, ତାପରେ ତା ଦେହରେ କ୍ଷୀର ଚିନି, ଏବେ ଲୁଣ ପଡ଼ିଯିବ, ତାପରେ କ୍ଷୀର ଚିନି ସବୁ ପଡ଼ିବ। ଟିକେ ଲୁଣ ପକେଇଦିଅ। ଚାଲନ୍ତୁ, ଏବେ କ୍ଷୀରିକି ପ୍ରେସର ଦେଇଦେଲେ, ଏବେ ସେପଟେ ଆଳୁ କାଟିକି ବୁଟ ବସେଇଦେବା। ତାପରେ ଯାଇକି ଅଟା ଚକଟିକି ସେଇ ସମୟରେ ଅଟା ଚକଟା ହେଇଯିବ, ରୁଟି କରିନେବା। ତାପରେ ଯାଇକି ଟିକେ ବସିବା ରେଷ୍ଟ ନେବା, କାରଣ ଆଜି ଅଣ୍ଟା ଫଣ୍ଟା ବହୁତ ଜୋରସେ ବିନ୍ଧା ହେଲାଣି। ଏଟା କିଏ କିରେ?
ଷ୍ଟାଇଲିଶ ହଉଛି।
କିଏ ଦେଖୁଛି?
ବାପାରେ, ଏମିତି ଦେଖନ୍ତି ଭୁବନ।
ନାଚିଦେଲୁ, ନାଚିଦେଲୁ।
ଆକୁ ଅନଉ ଅନଉ ଶୋଇଛି।
ଚାଲନ୍ତୁ, ଆଜି ଖାଇବାରେ ପରଟା, ତରକାରୀ, କ୍ଷୀରି, ଇଏ ହେଲା ରାବିଡ଼ି,
ରାବିଡ଼ିଟା କ'ଣ ଘରେ ହେଇଛି?
ପୁରୀ ଭୋଗ।
ଆହା ଆହା।
ହଁ, ଆମେ କରିଛୁ, ଖାଇଦିଅ।
ଚାଲନ୍ତୁ ଆଜିର ଡିନର କମ୍ପ୍ଲିଟ୍ କରିବା। ଭାଉଜ କହୁଛନ୍ତି ମୁଁ ଯାହା କହିଲେ ରାଗିଯିବି। ଆଉ ଆଜି ବଢ଼ିଆ ବଢ଼ିଆ ଖାଇବା ଅଛି। ଏଇଠି ଆମ ଚୁନୁମା ଏଇଠି ବସିଛନ୍ତି। ଚୁନୁମା, ଟିକେ ହାଇ କହିଦେଲ।
ହାଇ କରିଦେ। ହେଇ ସେଠି ସେଠି, ସେପଟେ ସେପଟେ।
ବେଳେ ବେଳେ ଡାକୁଛି ଭାଇ, ଯୋଉ ଡାକୁନାହାନ୍ତି ରାଧେ ରାଧେ, ବେଳେ ବେଳେ ରାଧେ ରାଧେ।
ତ ଚାଲନ୍ତୁ ଖାଇବା, ଆଜି ବ୍ଲଗ୍ ଏଣ୍ଡ କରିବା।
ଡାକିଦେଲୁ, ଦେଖ।
ହୋପ୍ସ ଆପଣଙ୍କୁ ଭଲ ଲାଗୁଥିବ, ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଭୁଲିବେନି। ପୁଣି ଦେଖା ବ୍ଲଗ୍।
କଣ ଯେ?
ବାଏ।